ନିଜର ଶାଶୁଘର ବିଷୟରେ ମୁହଁ ଖୋଲି ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କଲେ ସବୁକିଛି ଗୁମର। ଶାଶୁଘର ଲୋକ କେମିତି, ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ବିବାହ ପରେ ଶ୍ରଦ୍ଧାଙ୍କ ଶାଶୁଘର କେମିତି, ଆଉ ଶାଶୁଘରେ କେମିତି ଅଛନ୍ତି ଅଭିନେତ୍ରୀ ଶ୍ରଦ୍ଧା, ସବୁ ସମ୍ପର୍କରେ ଟିକିନିଖ ଭାବରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଫିଲ୍ମ ତଥା ସିରିଏଲରେ ଅଭିନୟ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକମାନଙ୍କ ହୃଦୟରେ ଜାଗା ତିଆରି କରିପାରିଥିଲେ ଏବଂ ଆଜି ଶ୍ରଦ୍ଧାଙ୍କର ସରିଯାଇଛି ବାହାଘର। ବାହାଘର ପରେ ଏବେ ଶାଶୁଘରେ ଅଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ବେଶ ଆଗ୍ରହ ରହିଥିଲା ଏବଂ ସେଇଥିପାଇଁ ପିଲା ବେଳଠୁ ହିଁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ଏବଂ ନିଜ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ପାଖାପାଖି 4ରୁ ଅଧିକ ଧାରାବାହିକରେ ଏବଂ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଆପଣଙ୍କୁ ଶ୍ରଦ୍ଧାଙ୍କର କେଉଁ ଫିଲ୍ମର ଅଭିନୟ ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ପ୍ରଥମେ କମେଣ୍ଟ କରି ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶ୍ରଦ୍ଧାଙ୍କର ସରିଯାଇଛି ବାହାଘର। ଶ୍ରଦ୍ଧା ଏବଂ ସନ୍ଦୀପ ପଣ୍ଡା ପରସ୍ପରକୁ ବିବାହ କରିଛନ୍ତି ଏବଂ ସନ୍ଦୀପଙ୍କ ହାତ ଧରିବା ପରେ ଏବେ ପଣ୍ଡା ଫ୍ୟାମିଲିରେ ଜଏନ୍ କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ସନ୍ଦୀପ ପଣ୍ଡାଙ୍କୁ ଶ୍ରଦ୍ଧା ମଧ୍ୟ ଭଲ ପାଉଥିଲେ ଏବଂ ଭଲ ପାଇ ବିବାହ କରିଛନ୍ତି। ପରସ୍ପର ଅଚାନକ ନିଜ ବାହାଘର ସମ୍ପର୍କରେ ଜଣାଇ ଫ୍ୟାନ୍ମାନଙ୍କୁ ପ୍ରଥମେ ସରପ୍ରାଇଜ୍ କରିଦେଇଥିଲେ। ଆଉ ସରିଯାଇଛି ଶ୍ରଦ୍ଧାଙ୍କର ବାହାଘର, ଆଉ ଆଜି ହେଉଛି ତାଙ୍କର ରିସେପସନ୍ ପାର୍ଟି ମଧ୍ୟ ଦିଆଯାଉଛି। ଫ୍ୟାନ୍ମାନଙ୍କ ସହିତ ସେ ରିସେପସନ୍ ପାର୍ଟି ସେୟାର କରିଛନ୍ତି। ତେବେ ଏଇଠି ଶ୍ରଦ୍ଧା ନିଜ ଶାଶୁ ଘରେ ରହି ଫ୍ୟାନ୍ମାନଙ୍କ ସହିତ ନିଜ ଶାଶୁଘର ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଶାଶୁଘର ଲୋକେ ବହୁତ ଭଲ, ପରିବାର ସମସ୍ତେ ବହୁତ ଭଲ, ସନ୍ଦୀପକୁ ସେ ବହୁତ ଭଲ ପାଆନ୍ତି ଏବଂ ଯେଉଁଥିପାଇଁ ସେ ବିବାହ କରିଛନ୍ତି। ତେବେ ଆପଣଙ୍କୁ ସନ୍ଦୀପ ଏବଂ ଶ୍ରଦ୍ଧାଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ।